ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଫ୍ରେଣ୍ଡସ୍, ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡ଼େଟ୍। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ପେଶାଲ OTET ଦେବାକୁ ଯାଉଛନ୍ତି, ସେମାନଙ୍କର ସେଣ୍ଟର କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସ୍ଥାନରେ ପଡ଼ିବାକୁ ଯାଉଛି, ତ ସେମାନଙ୍କର ସେଣ୍ଟର ଲିଷ୍ଟ ଆସିଯାଇଛି। ବର୍ତ୍ତମାନ ଆପଣମାନେ ଜାଣିପାରିବେ ଆଉ ପ୍ରତ୍ୟେକ ଜିଲ୍ଲା ଭିତରେ ଯେଉଁ ସେଣ୍ଟର ସବୁ ରହିଛି, ପରୀକ୍ଷା ସେଣ୍ଟର କେଉଁଠି ସବୁ କରାଯାଇଛି, ବୋର୍ଡ଼ ତରଫରୁ କେଉଁ କେଉଁ ସ୍କୁଲରେ ବା କେଉଁ କେଉଁ ହାଇସ୍କୁଲରେ ସବୁ ସେଣ୍ଟର ପକାଯାଇଛି, ଚାଲନ୍ତୁ ଦେଖିବା। Board of Secondary Education Odisha, Cuttack, letter number ହେଉଛି 432, 31/5/2025, from the Secretary BSE Odisha, Cuttack, to the all district education office of the state, selection of exam centers of SOTET 2025. Sir, with reference to the subject cited above, I am sending herewith the exam center list of your district with allotted number of candidates of a special OTET 2025 for your kind perusal. Any objection should be intimated to the undersigned on or before 4/6/2025 through the mail ID deputy secretary ରହିଛି @gmail.com, or else it is treated as final center list. ତ ଚିଠିରେ ଯେଉଁ ଲିଷ୍ଟ ଗୁଡ଼ିକ ରହିଛି, ସେ ଆମେ ନିମ୍ନରେ ରହିଛି। ସବୁ ସେଣ୍ଟର ଗୁଡ଼ିକର ନାମ ସବୁ ରହିଛି, କେଉଁ କେଉଁ ଜିଲ୍ଲାର କେଉଁଠି ସେଣ୍ଟର ସବୁ କରାହେଇଛି। ଯଦି କୌଣସି ଅସୁବିଧା ରହିଥାଏ, ସବୁ DO ମାନଙ୍କୁ ଚିଠି କରାହେଇଛି। Board of Secondary Education ତରଫରୁ ଚିଠି ହେଇଛି, ସବୁ DO ମାନଙ୍କୁ ଅବଗତ କରାହେଇଛି ଆଉ ସେ ସବୁ ସେଣ୍ଟର ମଧ୍ୟ ଫାଇନାଲ୍ ହେଇଯାଇଛି। ଯଦି କୌଣସି ଅସୁବିଧା ରହିଥାଏ, ତ DO ମାନେ ବୋର୍ଡ଼କୁ 4 ତାରିଖ ସୁଦ୍ଧା, 4/6/2025 ଜୁନ୍ ସୁଦ୍ଧା, ଜୁନ୍ 4 ତାରିଖ ସୁଦ୍ଧା ତୁରନ୍ତ ଜଣାଇବା ପାଇଁ ନିର୍ଦ୍ଦେଶ କରାଯାଇଛି। ଫଳରେ ଅନ୍ୟ ସେଣ୍ଟର କରାଯାଇପାରିବ। ତ ଦେଖିବା ଚାଲନ୍ତୁ କେଉଁ ଜିଲ୍ଲାରେ କେଉଁଠି ସବୁ ସେଣ୍ଟର ପଡ଼ିଛି। Board of Secondary Education Odisha, Cuttack. ପ୍ରଥମେ ଦେଖନ୍ତୁ, ଅନୁଗୁଳ ରହିଛି। ଅନୁଗୁଳର ଅନୁଗୁଳ ହାଇସ୍କୁଲ ରହିଛି, PTC nodal high school ରହିଛି, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରହିଛି, ଅନୁଗୁଳ ଟାଉନ୍ ହାଇସ୍କୁଲ ରହିଛି। ଦେଖନ୍ତୁ, ଟାଉନ୍ ହାଇସ୍କୁଲ ରହିଛି, ହେମସୁରପରା PR high school ରହିଛି, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରହିଛି ଟାଉନ୍। ତାପରେ ଆସିଲା ଟାଉନ୍ ହାଇସ୍କୁଲ ରହିଛି। ତାପରେ ବଲାଙ୍ଗୀରର ଦେଖନ୍ତୁ ରହିଛି, PR high school ରହିଛି, ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରହିଛି, ବଲାଙ୍ଗୀର ଟାଉନ୍ ହାଇସ୍କୁଲ ରହିଛି, ବଲାଙ୍ଗୀର ଟାଉନ୍ ହାଇସ୍କୁଲ ବଲାଙ୍ଗୀର ରହିଛି, ବଲାଙ୍ଗୀରରେ PP academy government school ରହିଛି, ବଲାଙ୍ଗୀରର ସରସ୍ୱତୀ ବିଦ୍ୟା ମନ୍ଦିର ରହିଛି, ବଲାଙ୍ଗୀର ରହିଛି ନବଜ୍ୟୋତି ବିଦ୍ୟାପୀଠ ବଲାଙ୍ଗୀର ରହିଛି। ତାପରେ ଆସିଗଲା ବାଲେଶ୍ୱର। ଆମ ବାଲେଶ୍ୱର ଜିଲ୍ଲାର ପୋଲିସ ହାଇସ୍କୁଲ ରହିଛି, ନୟନା କୁମାର ହାଇସ୍କୁଲ ରହିଛି, ମଠସାହି ରହିଛି, ଶକୁନ୍ତଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରହିଛି, ସୁନହଟ ରହିଛି, ବାଲେଶ୍ୱର ଜିଲ୍ଲା ହାଇସ୍କୁଲ ରହିଛି, ପବ୍ଲିକ ନୋଡାଲ ହାଇସ୍କୁଲ ରହିଛି, ବାରବାଟୀ ଗାର୍ଲସ ହାଇସ୍କୁଲ ରହିଛି, ସାବିତ୍ରୀ ନୋଡାଲ ହାଇସ୍କୁଲ ରହିଛି, ଟାଉନ୍ ହାଇସ୍କୁଲ ରହିଛି। ତାପରେ ରହିଛି ମ୍ୟୁନିସିପାଲ ନୋଡାଲ ହାଇସ୍କୁଲ ବଳସରାମ। ତ ତାପରେ ଆସିଗଲା ବରଗଡ଼, ଜର୍ଜ ହାଇସ୍କୁଲ ରହିଛି, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରହିଛି। ତ ଏମିତି ରୂପେ ଆପଣମାନଙ୍କୁ ସବୁ ଜିଲ୍ଲାର ଦେଖନ୍ତୁ ଆସିଯାଇଛି, ସେଣ୍ଟର ଆସିଯାଇଛି। ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ସ୍କ୍ରୋଲ୍ କରି ଗୋଟେ ଗୋଟେ ଦେଖାଇ ଦେଉଛି। ଆପଣମାନେ ଜାଣିଥାନ୍ତୁ ଯେ କେଉଁଠି କେଉଁଠି ସେଣ୍ଟର ପଡ଼ିବାର ସମ୍ଭାବନା ରହିଛି ଆପଣମାନଙ୍କର। ଏହା ଏକ ବିଗ୍ ଅପଡ଼େଟ୍, ତେଣୁ ପରୀକ୍ଷା ପାଇଁ ସମସ୍ତେ ବର୍ତ୍ତମାନ ପାଖରୁ ପ୍ରିପେୟାର ହେଇଯାଆନ୍ତୁ। ଆପଣମାନଙ୍କୁ ଅଲ୍ the best ଆମ ଚ୍ୟାନେଲ୍ ତରଫରୁ। ଭଦ୍ରକ ରହିଛି ଦେଖନ୍ତୁ, ଭଦ୍ରକ ପରେ ବୌଦ୍ଧ ରହିଛି, ବୌଦ୍ଧ ପରେ କଟକ ରହିଛି, କଟକ ପରେ ଦେଓଗଡ଼ ରହିଛି, ଦେଓଗଡ଼ ପରେ ଢେଙ୍କାନାଳ ରହିଛି, ଢେଙ୍କାନାଳ ପରେ ଗଜପତି ରହିଛି, ଗଜପତି ପରେ ଗଞ୍ଜାମ ରହିଛି, ଗଞ୍ଜାମ ପରେ ଜଗତସିଂହପୁର ରହିଛି, ଜଗତସିଂହପୁର ପରେ ଯାଜପୁର ରହିଛି, ଯାଜପୁର ପରେ ଝାରସୁଗୁଡ଼ା ରହିଛି, ଝାରସୁଗୁଡ଼ା ପରେ କଳାହାଣ୍ଡି ରହିଛି, କଳାହାଣ୍ଡି ପରେ କନ୍ଧମାଳ ରହିଛି, କନ୍ଧମାଳ ପରେ କେନ୍ଦ୍ରାପଡ଼ା ରହିଛି, କେନ୍ଦ୍ରାପଡ଼ା ପରେ କେନ୍ଦୁଝର ରହିଛି, କେନ୍ଦୁଝର ପରେ ଖୋର୍ଦ୍ଧା ରହିଛି, ଖୋର୍ଦ୍ଧା ପରେ କୋରାପୁଟ ରହିଛି, କୋରାପୁଟ ପରେ ମାଲକାନଗିରି ରହିଛି, ମାଲକାନଗିରି ପରେ ମୟୂରଭଞ୍ଜ ରହିଛି, ମୟୂରଭଞ୍ଜ ପରେ ନୂଆପଡ଼ା ରହିଛି, ନୂଆପଡ଼ା ପରେ ନବରଙ୍ଗପୁର ରହିଛି, ନବରଙ୍ଗପୁର ପରେ ନୟାଗଡ଼ ରହିଛି, ନୟାଗଡ଼ ପରେ ପୁରୀ ରହିଛି, ପୁରୀ ପରେ ରାୟଗଡ଼ା ରହିଛି, ରାୟଗଡ଼ା ପରେ ସମ୍ବଲପୁର ରହିଛି, ସମ୍ବଲପୁର ପରେ ସୁବର୍ଣ୍ଣପୁର ରହିଛି, ସୁବର୍ଣ୍ଣପୁର ପରେ ସୁନ୍ଦରଗଡ଼ ରହିଛି। ତ ଏହା ଥିଲା ଆଜିର ବିଗ୍ ଅପଡେଟ୍। ନବରଙ୍ଗପୁର ପରେ ନୟାଗଡ଼ ରହିଛି, ନୟାଗଡ଼ ପରେ ପୁରୀ ରହିଛି, ପୁରୀ ପରେ ରାୟଗଡ଼ା ରହିଛି, ରାୟଗଡ଼ା ପରେ ସମ୍ବଲପୁର ରହିଛି, ସମ୍ବଲପୁର ପରେ ସୁବର୍ଣ୍ଣପୁର ରହିଛି, ସୁବର୍ଣ୍ଣପୁର ପରେ ସୁନ୍ଦରଗଡ଼ ରହିଛି।
ଆଜି ପାଇଁ ନ୍ୟୁଜ୍ ଅପଡେଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡେଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ତ ଏହା ଥିଲା ଆଜିର ବିଗ୍।